ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ଦିନ ହେବ ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ ଲାଗି ରହିଥିବା ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁଲାଇ ମାସ 8 ତାରିଖରେ ରାଜ୍ୟ ବିଜେପି ପାଇଁ ସଭାପତି ଚୟନ ହେବ। ଏନେଇ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଓ 8 ତାରିଖରେ ସଭାପତିଙ୍କ ଭୋଟ ପଡ଼ିବ ଓ ନାମ ଘୋଷଣା ହେବ। ଏନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେପଟେ ସଭାପତି ପଦ ପାଇଁ ମତଦାନ ତାରିଖ ଘୋଷଣା ହେବା ପରେ କିଏ ହେବେ ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ସଭାପତି ପଦରେ ଥିବା ମନମୋହନ ସାମଲ ପୁଣି ପଦ ଦୋହରାଇବେ ନା ଅନ୍ୟ କେଉଁ ନେତାଙ୍କୁ ରାଜ୍ୟ ସଭାପତି ପଦ ମିଳିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଗୋଲକ ମହାପାତ୍ର। ଗୋଲକ ମହାପାତ୍ରଙ୍କ ପାଇଁ ଏକ ବଡ଼ ଗୋଷ୍ଠୀ ଦିଲ୍ଲୀରେ ସଭାପତି ପାଇଁ ଦାବି କରିଛନ୍ତି। ଆଉ ଶେଷରେ ମନମୋହନଙ୍କ ଜାଗାରେ ଗୋଲକ ମହାପାତ୍ରଙ୍କୁ ରାଜ୍ୟ ବିଜେପିର ସଭାପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ମନମୋହନଙ୍କ ଗୋଷ୍ଠୀ ଦାବି କରୁଛନ୍ତି ଯେ ପୁନର୍ବାର ମନମୋହନ ସାମଲଙ୍କୁ ବିଜେପି ସଭାପତି ଦାୟିତ୍ୱ ଦିଆଯାଉ, କାହିଁକି ନା ତାଙ୍କ ସଭାପତିତ୍ୱରେ ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ବିଜେପି ସରକାର ଗଠନ କରିଛି। ସେ ପୁରସ୍କାର ସ୍ୱରୂପ ତାଙ୍କୁ ଆଉଥରେ ରାଜ୍ୟ ସଭାପତିର ଦାୟିତ୍ୱ ମିଳୁ ବୋଲି ମନମୋହନଙ୍କ ଗୋଷ୍ଠୀ ଦାବି କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।